ଦେଖନ୍ତୁ, କାଲି ବି ଆମେ ଏତେ ଗହଳି ଭିତରେ ଅଛୁ, ମାଆକୁ ସମସ୍ତେ ଜିକୁଛନ୍ତି କି ପ୍ରମିଳା ମା ଏଠି ଆସ, ବଣ୍ଡା ସିଙ୍ଗଡ଼ା ଏସବୁ ଦେଇକି ପଇସାର ଗୋଟେ ଗେମ୍ କରୁଥିଲେ କି କିଏ କହୁଥିଲା 20 ଲକ୍ଷ, କିଏ କହୁଥିଲା 30 ଲକ୍ଷ। ଆଉ ଗୋଟେ କଥା କହିବା, ପିତବାସ ପଣ୍ଡା ହେଲେ ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ସିଏ ଗୋଟେ 30 ଲକ୍ଷ ଦେଇକି ମାନେ ଏ ଯୋଜନା କରିଥିଲେ କି କେମିତି ମ୍ୟାଟରଟା ସଲ୍ଭ କରିକି ଏଠୁ ମୋତେ ହଟେଇବା ପାଇଁ ଟ୍ରାଏ କରୁଥିଲେ। ନେକ୍ସଟ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଯେଉଁ ବି ଛୋଟ ମୋଟ ଓକିଲ ଆସିଥିଲେ, ଏଠି କ'ଣ ପାଇଁ ଆସିଥିଲେ? ମୋର ଦୀପକ ପଟ୍ଟନାୟକ ସାର୍ କାହିଁକି ଆସୁନାହାନ୍ତି? ଆଙ୍କେ ଆଣି କ'ଣ ପାଇଁ ଏଠିକି ଆସିଥିଲେ? Because କିଛି ତ ମାନେ ଆଙ୍କୁ ପଇସାର କିଛି ଗେମ୍ ଅଛି, କିଛି ତ ଗୋଟେ ମାନେ ଚକ୍ରାନ୍ତ ଚଲେଇଛନ୍ତି। ଯେହେତୁ ମୋର ଆଡ଼ଭୋକେଟ୍ ଉପରେ ମୋତେ ଭରସା ଅଛି, ତାଙ୍କ ହାଇକୋର୍ଟ ଅଛି, ମାନେ କୋର୍ଟରେ ଲଢ଼ିବା ଜିନିଷ କୋର୍ଟରେ ଲଢ଼ିବେ। ଏଇଠି କ'ଣ ପାଇଁ ଆସିଥିଲେ? ଏଇଠି ପଇସାରେ ମ୍ୟାଟର ଚାଲିଛି ସାର୍, ଏଇଠି ପଲିଟିକ୍ସ ଗେମ୍ ଚାଲିଛି, କେମିତି ଏଇ ଝିଅଟାକୁ ଏଇଠୁ ହଟେଇବା ପାଇଁ।